ବର୍ଷକ ମଧ୍ୟରେ ଆଶ୍ୱିନ ମାସ ହିଁ ଜୁତିଆ ମାସ। ଏହି ମାସ କୃଷ୍ଣପକ୍ଷ ଅଷ୍ଟମୀରେ ମା ମାନେ ପୁଅର ସୁଖ ସମୃଦ୍ଧି କାମନା କରି ଦେବୀ ଦୂତୀ ବାହନଙ୍କର ପୂଜା କରି ପୁଅ ଜିଉଁନ୍ତିଆ ଓଷା କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପୁଅ ଜିଉଁନ୍ତିଆ ଓଷା ପାଳିତ ହୋଇଯାଇଛି। ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମା ମାନେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷା ପାଇଁ ଦିନସାରା ମହିଳାମାନେ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ନଦୀକୁ ଯାଇ ଗାଧୋଇ ସେଠାରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ଗାଁ ମଝିରେ ସମସ୍ତେ ଏକାଠି ହୋଇ ଦୂତୀ ବାହନ ପୂଜା କରିଥାନ୍ତି। ତା ପରଦିନ ପ୍ରଭାତରୁ ମା ମାନେ ଗାଧୋଇ ବାଲୁକା କରି ଅଫା ମାରଙ୍ଗ କାଠି ପୋତି କାକୁଡ଼ି ଚକି ଦେଇ ଘାଟ ପୂଜା କରିବା ପରେ ଘରେ ପୁଅମାନଙ୍କୁ ବନ୍ଦାପନା କରି ଦୁବ ଜୁତିଆକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଁ ଓ ଦୀର୍ଘାୟୁ ହେବା ଆଶୀର୍ବାଦ କରିଥାନ୍ତି। ପୁତ୍ର ଲାଭ ଆଶାରେ ଅପୁତ୍ରିକ ମହିଳାମାନେ ମଧ୍ୟ ଏହି ଓଷା ପାଳନ କରିଥାନ୍ତି। ଏହି ଅଷ୍ଟମୀ ତିଥିରେ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଉଥିବା ପାଟଖଣ୍ଡାକୁ ପୋଖରୀକୁ ନେଇ ଧୋଇଥାନ୍ତି। ପରେ ମନ୍ଦିରକୁ ଆଣି ପୂଜା କରିଥାନ୍ତି।
ମୋର୍ ନାଁ ପଙ୍କଜିନୀ ମେହେର। ଆମେ କାଦପଡ଼ାରେ ରହୁଛୁଁ। ଆଜିକା ପୁଅ ଜିଉଁନ୍ତିଆ ବୋଲୁଛନ୍, ଦ୍ୱିତୀୟ ବାଭନ ପୂଜା ହେସି ସେଟା। ସକାଳୁ ଆମେ ଗାଧୋଇ କରି ଉପାସ ଥିସୁଁ। ସନ୍ଧ୍ୟାରେ ନଈକି କିମ୍ବା ବନ୍ଧୁକୁ କି ଯେନ୍କି ଯାଇକରି ସେନୁ ପୂଜା କରସୁଁ। କୁଠି କାଙ୍କେର ଚକି ଗାଡ଼ସୁଁ। 8, 16, 21 ପ୍ରକାର ଫୁଲରେ ପୂଜା କରସୁଁ। କୁଠିକେ ଆସିକରି ବାଭଣକେ ଡାକିରି ମନ୍ତ୍ର ପଢ଼ିକିରି ପୂଜା ପାଠ ଯେନ୍ ହଉଛେ, ସବୁ ଭଲସେ ହଉଛେ ସବୁ। ଆଉ ପୁଅମାନଙ୍କର ଲାଗି ନିମନ୍ତ୍ରଣ ପୁରା ସେ କାଷ୍ଟାରେ ପୂଜା କରିକି ଭଗବାନକେ ଦିଦି ବାବାନକେ ଡାକିକରି ପୁଅମାନଙ୍କର ଆୟୁଷ ଦିଅ ବୋଲିକିରି ବଢ଼ାବାର୍ ଲାଗି ସବୁ ଆମେ ପୂଜା କରସୁଁ ଏଇଟା। ଆଉ ସକାଳୁ ଫେର୍ ଉଠିକିରି ଯାଏସୁଁ ସେନ। ସନ୍ଧ୍ୟାରେ ଫେର୍ ପୂଜା କରିକି ଗଲେ ସନ୍ଧ୍ୟାରେ ସକାଳୁ ଫେର୍ ଉଠିକିରି ଯାଏସୁଁ ସେନ, ଫେର୍ କାଙ୍କେର ଚକି ଗାଡ଼ସୁଁ। ଫେର୍ ଆସିକିରି ସେ ପୁଅ ଝିଅମାନକେ ଫେର୍ ସେ ଧୁବ ଚାଉଳ ଉତରେଇ କରି 7 ଥର 8 ଥର ଉତରେଇ କରି ଫେର୍ ତାହାକୁ ଆମେ ଜିତିଆ ପିନ୍ଧାସୁଁ। ଆଉ ଧୂପ ଉତରେଇ କରି ତାହାକୁ ଭଗବାନଙ୍କୁ ଆଦିଥି ମାନଙ୍କୁ ନମସ୍କାର କରି କହେସୁଁ, ଆମ ପୁଅ ଝିଅର ଆୟୁଷ ଦିଅ, ସବୁଦିନ ଆଙ୍କୁ ଏନ୍ତା ସଦଭାକେ ରଖ, ଆମ ପୁଅ ଝିଅ ଦେଇକରି ସବୁ ଜନ୍ମ ଜନ୍ମେ ଆଙ୍କୁ ସବୁଦିନ ପୁଅ ଝିଅ ଦେଇକରି ସଦଭା କରିକରି ଆଙ୍କୁ ପୁଅ ଝିଅ ଜନ୍ମ ଦେଇକରି ସବୁଦିନ ରଖ ବୋଲିକରି ଦିଦି ବାବାନକେ ନମସ୍କାର କରସୁଁ।
ନା ମୋର ବିଶ୍ୱେନ୍ଦ୍ର ପଣ୍ଡା। ଆଜି ପାଟଣାଗଡ଼ର କାଦପଡ଼ାରେ ଆଜି ଆମର ସମ୍ବଲପୁରୀ ଭାଷାରେ ପୁଅ ଜିଉଁନ୍ତିଆ ବ୍ରତ କରୁଛୁଁ। ଏଟାର ମାହାତ୍ମ୍ୟଟା ହଉଛେ ସୂର୍ଯ୍ୟଙ୍କର ଗୋଟେ ଅଂଶ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ସେ ପରୋକ୍ଷ ହିସାବରେ ଗୋଟେ ରାଣ୍ଡି ବ୍ରାହ୍ମଣୀଙ୍କ ଠାରେ ସନ୍ତାନ ଦେଇଛନ୍ତି। ସେଇ ସନ୍ତାନଙ୍କ ଆଶୀର୍ବାଦରେ ତାଙ୍କର ସେବା ଶୁଶ୍ରୂଷା କରି ଅନେକ ନାରୀମାନେ ପୂଜା ବ୍ରତ କରୁଥିଲେ। ଏକଥା ଶୁଣିକିରି ଚିଲ ଶିଆଳ ଦୁଇ ପକ୍ଷୀ ଏ ଓଷା ପାରିବା ନିମନ୍ତେ କଲେ। ଚିଲଟା ସେ କାଣା କଲା, ଉପାସ କରିଥିଲା ମଧ୍ୟେ ସେ ଯାଇକରି କୋରଡ଼ରେ ବସିକରି ହାଡ଼ ମାଂସ ଖାଇଦେଲା। ତେଣୁ ସେମାନେ ପୁନର୍ବାର ଯେତେବେଳେ ମଣିଷ ଜନ୍ମ ନେଲେ, ନାରୀ ରୂପରେ ଦୁଇ ଭଉଣୀ ହେଲେ, ଶାଳାବତୀ ହେଲା ସାଧବାଣୀ ଆଉ ପାଟମନ୍ତ୍ରୀ ମନ୍ତ୍ରୀଙ୍କର ଘରଣୀ ହେଲେ। ଯେ ଉପାସ ବ୍ରତ ଭାଙ୍ଗିଥିଲା ତାହାର ମରିଚି ଦୋଷ ଆସିଲା, ସନ୍ତାନ ହେଲାନି। ତାର ଭଉଣୀର ସନ୍ତାନମାନଙ୍କୁ ସେ ଅନେକ ପ୍ରକାର ନାନା ଏମିତି କପଟ କରିକରି ସେ ଛୁଆକୁ ମାରିଲା। କିନ୍ତୁ ଦ୍ୱିତୀୟ ବାହନ ତାକୁ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ ରକ୍ଷା କରି ସେ ଆଜି ଅନେକ ଜଗତରେ ଖ୍ୟାତି ରଖିଲେ। ତେଣୁ ତାର ବଡ଼ ଭଉଣୀକୁ ସେ ଡାକି କହିଲା, ଏପରି କପଟ କରନି, ତୁ ଯାଇକରି ଏହି ଦ୍ୱିତୀୟ ବାହନଙ୍କର ପୂଜା ଓଷା ବ୍ରତ କର। ସେ କଲା ପରେ ତାର ମଧ୍ୟ ପୁତ୍ର ହେଲେ। ସେହି ବ୍ରତର ମହିମା ରଖିବା ପାଇଁ, ପ୍ରଭୁ ଧର୍ମ ନିରଞ୍ଜନଙ୍କର ତେଜ ରଶ୍ମିକୁ ରଖିବା ପାଇଁ ଆଜି ନାରୀମାନେ ସମସ୍ତେ ନିଜ ନିଜର ପୁଅ ଝିଅଙ୍କର ମଙ୍ଗଳ କାମନା କରି, ପରିବାରର ମଙ୍ଗଳ କାମନା କରି ନିଷ୍ଠାର ସହିତ କାଷ୍ଠାର ସହିତ ଉପବାସ କରି ଘାଟକୁ ଯାଇ ସେଠାରେ ମଧ୍ୟ ଚିଲ ଶିଆଳ ପୂଜା କରି ଆଜି ଦୁତି ବାହନଙ୍କ ଓଷା କରିଛନ୍ତି। ଆଉ ଦୁତି ବାହନ ହେଉଛନ୍ତି ପ୍ରତ୍ୟକ୍ଷ ବଳଭଦ୍ରଙ୍କର ରୂପ। ତାଙ୍କୁ ସେବା କଲେ ନିଜର ପରିବାର ତଥା ପୁତ୍ର ପୁତ୍ରୀମାନଙ୍କର ମଙ୍ଗଳ ହୋଇ ପରିବାର ସୁଖରେ ରହିବା, ଏହି ବିଧାନରେ ଆଜି ପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ପୂଜା କରିଛୁ।
କହେମି। ଏଇଟା ଆମର ପାଟଣାଗଡ଼ କାଦପଡ଼ା। ଏଇଟା ମୋର୍ ନାଁ ବିଜୟା ସାହୁ। ଏଇଟା ଆମର ୱାର୍ଡ଼ ନମ୍ବର 10। ଆମେ ଏଇଟା ପୁଅ ଜିଉଁନ୍ତିଆ କରିଛୁଁ ଆଜକା। ହଁ, ଏଇଟା ପୁଅମାନଙ୍କର ମନ କାମନା ଭଲ୍ ହେବାର୍ ଲାଗି ଆମେ ପୁଅ ଜିଉଁନ୍ତା କରସୁଁ। ଆମେ 21 ରକମର ଦର୍ବ ସବୁ ଫଳମୂଳ ଆମେ ରେଡ଼ି କରସୁଁ। ଦୁବ ଲଟା 108ଟା, ଅରୁଆ ଚାଉଳ 108ଟା। ଆମେ ଯେତେ ଆମେ ସବୁ ଭକ୍ତମାନେ କୁଠି ସାଲକେ ଆସିକରି ଆମେ ସବେ ପୂଜା କରସୁଁ। ବାଭନ ଡାକିକରି ଆମେ ଗୀତ ଶୁଣସୁଁ। ଆଁ ଏଇଟା ପୁଅ ଜିଉଁନ୍ତିଆ ପରେ ଗୋ, ପୁଅ ଜିଉଁନ୍ତିଆ ଓଷାର ଦ୍ୱିତୀୟା ଓଷା।
ଏଟା ମୂଳା ଅଷ୍ଟମୀ ଆଜିକା ହେଲା, ଦ୍ୱିତୀୟ ଓଷା ଆଜି ପହଲା ଦିନ ହେଲା, ପହଲା ପୂଜା ପର୍ବ ଆଜି ପାଟଖଣ୍ଡା ଧୁଆ ହେଲା। ପାଟମେଶ୍ୱରୀ ସମଲେଇ ମନ୍ଦିର ବସବା, ସବୁ ଜାଗା ଦେବୀ ମନକୁ ବସବା, ପାଟଖଣ୍ଡା ବସବା। ଏଇ ପାଟଖଣ୍ଡା ଏଟା ପହଲା ପୂଜା ହେଲା ଆଜକା, ଦ୍ୱିତୀୟ ଓଷା ପୂଜା ହେଲା ଆଜି। ସକାଳୁ ସବେ ଉଠିକରି ବନ୍ଧକେ ଆସୁଁ, କାଙ୍କେର ଚକି ଗାଡ଼ି କରି ସେନ ଗାସୁଁ, କାଙ୍କେର ଚକି ଗାସୁଁ, ପୂଜା ବିଧି ଯାହା ହେସି ତାହା କରସୁଁ। ଆରୁ ଫେର୍ ଘେ ସବେ ଆମେ। ହଁ, ଆମର ପୁଅମାନଙ୍କର ଦୀର୍ଘ ମନସ୍କାମନା କରସୁଁ ନା ମା ମାନେ, ସେଥିର୍ଲାଗି ଆର୍ ପୂଜା କରାଯାଏସି। ଆର୍ ଘରକେ ଆସିଲେ ଆମେ ପିଢ଼ା ପକାମୁ, କଲସ ଥାମୁ, ଜାଗର ଜାଲମୁ, ପୁଅମାନଙ୍କୁ ବସାମୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାମୁ, ଆର୍ ତାହାକୁ ସେ ଦୁବ୍ ଚଉଲ୍ ଯେନ୍ଟା ଗଣିଥିମୁ ଆମକୁ ତମକୁ ଉତରାମୁ, ଚଘାମୁ, ପୁଅମାନଙ୍କୁ ବନାମୁ ତାର୍ ମାନେ। ଆରୁ ସେଟା ଆମର୍ ପୂଜାଟା, ଆମର୍ ବର୍ତ ଭାଙ୍ଗସୁଁ, ସେତ୍କି ହେଇସାରିଲେ ବର୍ତ ଭାଙ୍ଗସୁଁ ଆମର୍।
ଏ ପୂଜାଟା ମୋର୍ ନାଁ ଅରୁଣିମା ତ୍ରିପାଠୀ, ପାଟନାଗଡ଼, କାଦୁପଡ଼ା। ଏଇଟା ଦ୍ୟୁତିବାହନ ପୂଜା। ଆଉ ଆମେ ସକାଳୁ ଉପାସ ଥିସୁଁ, ପାଣି ପୁଣା କିଛି ପିଉନି, ଫଳମୂଳ ଯୋଗାଡ଼ ସବୁ କରିକରି ଆମେ ଦ୍ୟୁତିବାହନଙ୍କର ପୂଜା କରସୁଁ। ଆଉ ଏ ଉପାସଟା ହେଉଛି ବହୁତ କାଷ୍ଠାର ଉପାସ। ଆମେ ସନ୍ଧ୍ୟାରେ ସମସ୍ତେ ଚକି ଗାଡ଼ି ଯାଏସୁଁ ବନ୍ଧକୁ। ବନ୍ଧରୁ ଆସିଲେ ସବୁ ନୂଆ ଶାଢ଼ୀ, ସବୁ ଅଳଙ୍କାର ମାନେ ସଜେଇ ହେଇକିରି ଦ୍ୟୁତିବାହନଙ୍କର ପୂଜା ସାମଗ୍ରୀ ଧରିକି ଆସିକି ସନ୍ଧ୍ୟାରେ ଆମେ ପୂଜା କରୁ। ଏଇଟା ଦ୍ୟୁତିବାହନଙ୍କର ପୂଜା। ହଁ, ଆର ଦିନ ପୁଣି ଆମେ ବନ୍ଧକୁ ଯାଇକି ଚକି ଗାଡ଼ିକିରି ଘରେ ଛୁଆମାନଙ୍କୁ ଦୀପ ଜାଗର ଜାଳିକିରି ବନ୍ଦଉଁ, ଚାଉଳ, ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରୁ। ଆଉ ଦୁବଟା ଆମେ ଉତରଉଁ, ସାତଥର ଦୁବ ଉତରଉଁ। ଏହି ହିସାବରେ ପୂଜା ହୁଏ ଦ୍ୟୁତିବାହନଙ୍କର।
ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।